ନମସ୍କାର ଦର୍ଶକ ବନ୍ଧୁ, ବରାଳ ପୋଲଟ୍ରି ଫାର୍ମକୁ ମୁଁ ଅମରେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି। ତ ଏ ଦେଖିପାରୁଥିବେ, ମୋର ଏ ଯେଉଁ କଲର୍ ବାର୍ଡ଼ ଆଜି ୟାଙ୍କୁ 21 ଦିନ ହେଇଯାଇଛି। ଆଉ ଆଜି ମୁଁ ସନ୍ଧ୍ୟାରେ ଭ୍ୟାକ୍ସିନ୍ କରିବି। ଆଉ ମୋର ଏ ବ୍ୟାଚ୍ରେ ମୋର୍ଟାଲିଟି ବି କମ୍ ସେ କମ୍ ବେଶୀ ତ ହେଇନାହାନ୍ତି, କିନ୍ତୁ 4ଟା କି 5ଟା ହେଇଛନ୍ତି। ଆଉ ସବୁ ଦେଖନ୍ତୁ, ବର୍ତ୍ତମାନ ସମୟ 12ଟାରୁ 12:30 ଭିତରେ ହେବ। ସମସ୍ତେ ଏତିକି ବେଳୁ ସବୁ ସିଏ ମାନେ ପାଟି ଖୋଲିକିନି ସବୁ ପାଟି ବାଟେ ନିଶ୍ୱାସ ନେଉଛନ୍ତି ଧକେଇଲା ଭଳିଆ। ଆଉ ମୁଁ ଦାନା କ'ଣ କରୁଛି ନା, ଟେକି ଦେଉଛି, ସକାଳ 7ଟାରୁ ଟେକି ଦେଉଛି ଦାନା, କାହିଁକିନା ମୋର 21 ଦିନରେ ମୁଁ ଆଜି ଓଜନ ଗୋଟେ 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 କରିକି ଦେଖୁଥିଲି। ଯେଉଁଗୁଡ଼ା ଗଞ୍ଜା ଗୁଡ଼ା ସେଗୁଡ଼ା ଅଛନ୍ତି 580 ଗ୍ରାମ, ଆଉ ଯେଉଁଗୁଡ଼ା ପେଣ୍ଠି ସେଗୁଡ଼ା 400 ଗ୍ରାମ ପାଖାପାଖି, 350ରୁ 400 ଗ୍ରାମ ପାଖାପାଖି ଅଛନ୍ତି। ଆଉ ମୁଁ ୟାଙ୍କୁ ଦାନା ଉଠେଇ ଦେଉଛି, କାହିଁକିନା ଏଇ ଯେଉଁ ଗରମ ହେଉଛି, 41 ଡିଗ୍ରୀ ପର୍ଯ୍ୟନ୍ତ ପଳେଇ ଯାଉଛି। ବର୍ତ୍ତମାନ ବି 38 ଡିଗ୍ରୀ, 12ଟା ବାଜିଛି, ଏବେ ବି 38 ଡିଗ୍ରୀ ମାନେ ତାପମାତ୍ରା ଅଛି। ଆଉ ସବୁ ଦେଖନ୍ତୁ ଧକଉଛନ୍ତି। ଆଉ ଫ୍ୟାନ୍ ବି ଚାଲିଛି, କିନ୍ତୁ ଫ୍ୟାନ୍ ଚାଲିଲେ କ'ଣ ହେବ, ବାହାରେ ଦେଖନ୍ତୁ ଯେଉଁ ମାନେ ଖରା, ଆଉ ତେଣୁକରି ଫ୍ୟାନ୍ ପବନ ବି କିଛି କାମ କରୁନି। ପ୍ରତି 2 ଘଣ୍ଟାରେ 3 ଘଣ୍ଟାରେ ଥରେ ମୁଁ ପାଣି ଚେଞ୍ଜ କରୁଛି। ସକାଳ 7ଟାରେ ୟାଙ୍କୁ ପାଣି ଦେଇଥିଲି, ବର୍ତ୍ତମାନ ଚେଞ୍ଜ କରିଦେବା କଥା, କିନ୍ତୁ ଏବେ କରିନି। ମୁଁ କରିବି ଏବେ, ଏଇ ପୁଣି ଫ୍ରେଶ୍ ପାଣି ଆଣିକି ଦେଇଦେବି। ତାପରେ ପୁଣି 3ଟା ବେଳକୁ ଥରେ ଦେବି, ପୁଣି 5ଟା ବେଳକୁ ଥରେ ଦେବି, ପୁଣି ରାତିରେ ଥରେ ଦେବି। ମାନେ ପାଣିଟା ଗରମ ହେଇଯାଉଛି ନା, ପାଣିଟା ଚେଞ୍ଜ ହେଲେ, ଯେତେ ଚେଞ୍ଜ ହେବ ସେତେ ୟାଙ୍କ ପାଇଁ ଭଲ। ଆଉ ମୁଁ ପାଣିରେ ଟ୍ରେସ୍ ପାଉଡ଼ର ବି ୟୁଜ୍ କରୁଛି। ଆଉ ଟ୍ରେସ୍ ପାଉଡ଼ର ପ୍ୟାକେଟ୍ ଆଣିଥିଲି, ମୁଁ ତାକୁ ଖୋଲିକିନି ଏମିତି ରଖିଦେଇଛି। ଗୋଟେ କେଜି ଖିଆ ଆଣିଥିଲି, ଏଇ ଏମିତି ୟୁଜ୍ କରୁଛି। ବାର୍ଡ଼ ସବୁ ଠିକ୍ଠାକ୍ ଅଛନ୍ତି, ହେଲ୍ଦି ଅଛନ୍ତି। ଆଉ ଓଜନ ଯେମିତି ଆପଣଙ୍କୁ କହିଲେ ମୁଁ, 21 ଦିନରେ ମୋର ଗଞ୍ଜା ଗୁଡ଼ା 580 ଗ୍ରାମ, ଆଉ ପେଣ୍ଠି ଗୁଡ଼ା 350ରୁ 380 ଗ୍ରାମ, 400 ଗ୍ରାମ ଏମିତି ଅଛନ୍ତି। ତ ଆପଣ କମେଣ୍ଟରେ କହିବେ ମାନେ କେମିତି ଓଜନ ଠିକ୍ ଅଛନ୍ତି କି ନାହିଁ। ଆଉ ଏପଟେ ଦେଖନ୍ତୁ, ଏ ଖରାଟା ମାନେ ଏଇପଟେ ଅଛି, ସେଇ ଯୋଗୁଁ ଏପଟେ କେହି ସବୁ ଫାଙ୍କା ଅଛନ୍ତି। ଏ ଫ୍ୟାନ୍ ହାୱା ଦେଉଛି ବୋଲି ଏଇଠି ସବୁ ଗୋଟିଏ ଜାଗାରେ ଗ୍ୟାଦରିଂ ହେଇକି ଅଛନ୍ତି। ଏଇଠି ଫ୍ୟାନ୍ ମାନେ ପବନ ଏଇଠି ହେଉଛି ବୋଲି ଏଇ ଗୋଟିଏ ଜାଗାରେ ଗ୍ୟାଦରିଂ ହେଇକି ଅଛନ୍ତି। ଆଉ ଏପଟେ ବି ଦେଖନ୍ତୁ, ମୁଁ ପାର୍ଟିସନ୍ କରିକିନି ଗୋଟେ ରଖିଛି। ଯେଉଁ ମୋର ଗୋଟେ ଯେଉଁ 100 ବ୍ୟାଚ୍ ପକେଇଥିଲି, ତା ଦେହରେ ତ ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ, ଯେଉଁ ଫାଷ୍ଟ ଗରମରେ ମୋର 25ଟା ଭଳିଆ ମାନେ ମୋର୍ଟାଲିଟି ହେଇଗଲା। ଆଉ ମୁଁ ତାଙ୍କୁ ସେଥିପାଇଁ ଏ ଘରକୁ ନେଇ ଆସିଲି। ଆଉ ଏପଟେ ବି ଆଙ୍କ ପାଖରେ ବି ଫ୍ୟାନ୍ ଲାଗିଛି। ଆଉ ଆଙ୍କୁ ବି ସେମିତି ମୁଁ ମାନେ ସକାଳ 7ଟାରୁ ଆଉ ଦାନା ଦେଉନି, ଯାହା ଖାଲି ଟ୍ରେସ୍ ପାଉଡ଼ର ସହିତ ପାଣି ଦେଉଛି। ଆଉ ସେତିକି ବେଳେ ଯାହା ମୋର୍ଟାଲିଟି ହେଇଥିଲେ, ଆଉ ଏଇନା ମୋର୍ଟାଲିଟି ହେଇନାହାନ୍ତି। କମ୍ ସେ କମ୍ ହେଇଗଲେଣି ମୋର 40 ଦିନ ଏବଭ ହେଇଗଲେଣି। ଆ ଦେହରେ ଗଞ୍ଜା ସବୁ ୱେଟ୍ ଅଛନ୍ତି 1300 1400 ଗ୍ରାମ, ଆଉ ପେଣ୍ଠି 200 300 ଗ୍ରାମ କମ୍ ଥିବେ। ଆଉ କାହିଁକି ନା ଏପଟେ ବାର୍ଡ଼ଙ୍କୁ ସ୍ପେସ୍ ମାନେ ଆଉ 2-4 ଦିନ 8 ଦିନ ଭିତରେ ଆଙ୍କୁ ସ୍ପେସ୍ ଦରକାର। ଆଉ ତା ପୂର୍ବରୁ ମୁଁ ମାନେ ଭାବିଛି ଆକୁ କେମିତି ସେଲ୍ କରିଦେବି। ଆଉ ମାନେ 1.5 କିଲୋ ଆଭରେଜ୍ ହେଇଗଲେ ମୁଁ ଦେଇଦେବି ଆକୁ। ଆଉ ଫ୍ୟାନ୍ ବି ଚାଲିଛି।
ଆଉ ମୁଁ ଦିନରେ ମାନେ କ'ଣ କରେ, ସବୁ ଦାନା ଦେଇଦିଏ, ଦାନା ଦେଇକି ଟେକି ଦିଏ, କାହିଁକିନା ପୁଣି ସନ୍ଧ୍ୟାବେଳେ ଯାହା ହେଲେ ଦାନା ଦେବାକୁ ପଡ଼ିବ। ତା ପୂର୍ବରୁ ମୁଁ ଅଗାଧୁଆ ଏ କାମ କରିଦିଏ। ଦାନା ସବୁ ଜାଗାରେ ଫିଲ୍ କରିଦେଇଛି। ଆଉ ଆଙ୍କୁ ମୋର ଫିଡ଼ର ବି ଥିଲା ଗୋଟେ ଏକ୍ସଟ୍ରା, ଏକ୍ସଟ୍ରାକୁ ମୁଁ ଲଗେଇ ନଥିଲି, ଆଉ ଆଙ୍କୁ ବି କମ୍ ପଡ଼ୁଥିଲା, ତେଣୁକରି ଏ ଫିଡ଼ର ବି ମୁଁ ଏପଟେ ଲଗେଇଦେଲି। ଆଉ ଏବେ ଇଏ ଯେଉଁ 300 ଛୁଆ ଅଛନ୍ତି, ଆଙ୍କୁ 5ଟା ଫିଡ଼ର ଅଛି ଆଉ 3ଟା ଡ୍ରିଙ୍କରରେ ମୁଁ ପାଣି ଦେଉଛି। ଆଉ ଯେଉଁ ଭାଇମାନେ ଖରାରେ ଖରାଦିନେ ରଖୁଥିବେ, ଟିକେ ଦେଖିବେ ଯଦି ଏମିତି ହେଉଛନ୍ତି, ଟୋଟାଲ୍ ଦାନା ଦେବେନି। ସକାଳ 7ଟାରୁ ମାନେ ଦାନା ଟେକିଦେବେ। ଆଉ ଦିନମାନ ଯେତେ ଚେଷ୍ଟା କରିବେ ପ୍ରତି 2-3 ଘଣ୍ଟାରେ ଥରେ, ସକାଳ 11ଟା ଯାକେ ପାଣିର କିଛି ଟେନସନ୍ ନାହିଁ। ଆଉ 11ଟା ପରଠୁ ଯାହା ବି ହେଲେ ପାଣି ପ୍ରତି 2-3 ଘଣ୍ଟାରେ ଥରେ ଚେଞ୍ଜ କଲେ ଆଙ୍କୁ ଆଉ ଏତେ ମାନେ ହାର୍ଟ ମାନେ ଯେଉଁଟା ଖରାରେ ଷ୍ଟ୍ରେସ୍ ହେଇକି କି ହାର୍ଟ ଚୋକ୍ କରିବାର ଯେଉଁ ସମ୍ଭାବନା ଥାଏ, ଟିକେ କମିଯିବ। ଆଉ ଏପଟେ ବି ମୁଁ ସେମିତି ଆଙ୍କୁ 2ଟା ଇଏ ଆଉ ଅଛନ୍ତି ମୋର ପ୍ରାୟ ମୁଁ ଭାବୁଛି 70ଟା ପାଖାପାଖି। ଆଉ ଆଙ୍କୁ ମୁଁ ଗୋଟେ ବଡ଼ ଫିଡ଼ର ଅଛି, ଏପଟେ ଗୋଟେ ଛୋଟ ଫିଡ଼ର ଅଛି। ମୁଁ ଏତିକି ଫିଡ଼ର ମୁଁ ୟୁଜ୍ କରୁଛି ଆଙ୍କୁ। ଆଉ ପାଣି ଏ 2ଟାରେ ମୁଁ ଦେଇଦେଉଛି। ଆଉ ଏ ପାଣିଟା ଏତେ ଟିକେ ଗରମ ହେଉନି, କାହିଁକିନା ଏପଟେ ମାନେ ଫ୍ୟାନ୍ ଚାଲିଛି, ତା ତଳେ ପାଣିଟା ଅଛି ବି, ପାଣିଟା ଏତେ ଗରମ ହେଉନି। କିନ୍ତୁ ସେ ଏପଟ ଯେଉଁ ଡ୍ରିଙ୍କର ଅଛି, ଇଏ ଡ୍ରିଙ୍କରରେ ବହୁତ ଜଲ୍ଦି ଗରମ ହେଇଯାଉଛି। ମାନେ ଗରମ ବି ପ୍ରବଳ ହେଉଛି, ଅତି ମାନେ ଯାହାକୁ କୁହନ୍ତି। ଆଉ ଏଠି ମଣିଷଙ୍କର ତ ହାଲତ ଖରାପ ହେଇଯାଉଛି, ଆଉ ଆମେ କୁକୁଡ଼ାଙ୍କୁ କ'ଣ କହିବା। ତ ଠିକ୍ ଅଛି ଫ୍ରେଣ୍ଡ, ଯେଉଁ ଭାଇମାନେ ରଖୁଛନ୍ତି ଟିକେ କେୟାରଫୁଲି ଦେଖିବେ, କାହିଁକିନା ଇଏ ଯଦି ବାର୍ଡ଼ ଯଦି ଖରାରେ ମୋର୍ଟାଲିଟି ହେଉଛନ୍ତି, ମାନେ ଏକାଥରେ ସେ 10-30 ହେବେ, ତାପରେ 5 ଦିନ ପର୍ଯ୍ୟନ୍ତ ସେ ଇଫେକ୍ଟଟା ରହିବ। ତେଣୁକରି ତା ପୂର୍ବରୁ ଟିକେ ଆମେ ସତର୍କ ରହିବା, ପାଣି ଚେଞ୍ଜ କରିବା, ଷ୍ଟ୍ରେସ୍ ଫ୍ରି ଦେବା ଆଉ ଫ୍ୟାନ୍ ୟୁଜ୍ କରିବା, ଏମିତି ଛୋଟ ଛୋଟ କଥାକୁ ଟିକେ ଧ୍ୟାନ ଦେବା, ନହେଲେ ଏ ମୋର୍ଟାଲିଟି ହେଇଯିବେ। ଏସବୁ ଆପଣଙ୍କୁ ଦେଖୁଥିବେ ପୁରା ଗୋଟା ଜାଗାରେ ଗ୍ୟାଦରିଂ, କାହିଁକିନା ଏ ପଙ୍ଖାଟା ଯେଉଁଠି ଚାଲୁଛି, ଯେଉଁଠି ହାୱା ହେଉଛି, ସେ ସେଇଠି ରହୁଛନ୍ତି। ତାହେଲେ ଭିଡ଼ିଓ ଟିକେ ଏଇଠି ରଖୁଛି ଫ୍ରେଣ୍ଡ, ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।